ଗତକାଲି ବାଗୁନି ଗ୍ରାମର ଶ୍ରମିକ ସ୍ୱର୍ଗତ ମାନିଆ ଏକ୍କାଙ୍କ ମୃତ୍ୟୁ ଖବର ପାଇଁ ମାନ୍ୟବର ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ଜେପି ହସ୍ପିଟାଲ ରାଉରକେଲାରେ ପହଞ୍ଚି ପରିବାରକୁ ଭେଟି ସମବେଦନା ଜଣାଇଥିଲେ। 22 ତାରିଖରେ ଡ୍ୟୁଟି ସମୟରେ ତଳେ ପଡ଼ି ଗୁରୁତର ହୋଇ ଜେପି ହସ୍ପିଟାଲ ଚିକିତ୍ସା ହେଉଥିବା ବେଳେ 24 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ବିଧାୟକଙ୍କ ହସ୍ତକ୍ଷେପ ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତକଙ୍କ ପତ୍ନୀ ଶ୍ରୀମତୀ ଜୟମୁନି ଏକ୍କାଙ୍କୁ ମୋଟ 11 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ଜଣେ ସଦସ୍ୟକୁ ଚାକିରି ଦେବାର ରାଜି ହୋଇଛନ୍ତି ଏବଂ ଅନ୍ତିମ ସଂସ୍କାର ପାଇଁ 50,000 ଟଙ୍କା ପ୍ରଦାନ କରିଛନ୍ତି। ବିଧାୟକଙ୍କର ସହ କୁଆଁରମୁଣ୍ଡା ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ବିଧାୟକ ପ୍ରତିନିଧି ମହେଶ ସାହୁ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଏହି ଦୁଃଖଦ ସମୟରେ ବିଧାୟକଙ୍କ ପରିବାର ସହ ଛିଡ଼ା ହୋଇଛନ୍ତି। ବୀରମିତ୍ରପୁରର Bureau report, Odisha City News.